ଗୋଟିଏ ଜଙ୍ଗଲରେ ଏକ କାଉ ତା ସ୍ତ୍ରୀ ସହ ରହୁଥିଲା। ସେମାନେ ବହୁତ ଅଳସୁଆ ଥିଲେ। ଦିନେ ସକାଳୁ ଚଢ଼େଇ କାଉ ପାଖକୁ ଆସିଲା ଆଉ କହିଲା, କାଉ, ଏଯାଏଁ ଶୋଇଛୁ? ଖାଇବା ଆଣିବାକୁ ଯିବୁନି କି? ସବୁ ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଗଲେଣି। ଶୀଘ୍ର ଚାଲ, ଆମେ ବି ଯିବା।
ଆରେ ଚଢ଼େଇ, ଏଯାଏଁ ଠିକରେ ମୋ ନିଦ ଭାଙ୍ଗିନି। ତୁ ଯା, ମୁଁ ଆଉ ଟିକେ ପରେ ଯିବି।
ଏମିତି ଶୁଣି ଚଢ଼େଇ ସେଠାରୁ ଚାଲିଗଲା ଆଉ କାଉ ପୁଣି ଥରେ ଶୋଇପଡ଼ିଲା। ଆରେ ଶୁଣୁଛ, ଶୀଘ୍ର ଉଠ, ଆଉ କେତେ ସମୟ ଶୋଇବ? ସେ ଚଢ଼େଇ ଠିକ୍ କହୁଥିଲା। ଏବେରୁ ଯଦି ଖାଇବା ଖୋଜିବାକୁ ନ ଯିବା, ପଛରେ ଆମେ ଆଉ ଖାଇବା ପାଇବାନି। ସବୁ ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଗଲେଣି। ଏମିତି କାଉ ଆଉ ତାର ସ୍ତ୍ରୀ ଖାଇବା ଖୋଜିବା ପାଇଁ ଚାଲିଗଲେ। ବହୁତ ସମୟ ଖୋଜିଲା ପରେ ସେମାନେ ଅଳ୍ପ କିଛି ଖାଇବା ପାଇଲେ। ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ସେମାନେ ବହୁତ ଥକି ଯାଇଥିଲେ। ଏକ ଗଛ ଡାଳରେ କାଉ ଆଉ ତାର ସ୍ତ୍ରୀ ବସି ପଡ଼ିଲେ। ମୁଁ ବହୁତ ଥକି ଯାଇଛି, କିଛି ସମୟ ଏଠି ବସ, ତାପରେ ଘରକୁ ଯିବା।
ଠିକ୍ ଅଛି, ହେଲେ ବେଶୀ ସମୟ ଏଠି ରହିବାନି। ଆଖପାଖରେ କେହି ବି ଦେଖାଯାଉନାହାନ୍ତି। ଶୁଣ ଶୁଣ, ଯିଏ ବି ବାହାରେ ଅଛ ମୋ ପାଖକୁ ଆସ। ମୁଁ ତମକୁ ବହୁତ ଖାଇବା ଦେବି ଆଉ ଏ ଜଙ୍ଗଲର ରାଜା କରିଦେବି।
ଆରେ, ତମେ ବି କଣ ସେଇଆ ଶୁଣିଲ ଯାହା ମୁଁ ଶୁଣିଲି?
ହଁ, ହେଲେ ଏକଥା କହୁଛି କିଏ? ସେଇ ଗୁମ୍ଫା ପାଖରୁ ଏ ଶବ୍ଦ ଆସୁଛି। ଚାଲ ସେଠାକୁ ଯିବା।
ଏମିତି ସେ ଦୁଇ ଜଣ ଗୁମ୍ଫା ପାଖକୁ ଗଲେ। ଗୁମ୍ଫାର କବାଟ ଭିତର ପଟୁ ବନ୍ଦ ଥିଲା। ଏ ଗୁମ୍ଫାର କବାଟ ତ ବନ୍ଦ ଅଛି, ଆମେ ୟାକୁ ଖୋଲିବା କେମିତି? କାଉ ସ୍ତ୍ରୀର କଥା ସରୁ ସରୁ ସେ ଗୁମ୍ଫାର କବାଟ ଖୋଲିଗଲା। ସେ ଗୁମ୍ଫାରେ ଗୋଟିଏ ଦୁଷ୍ଟ ଚିଲ ରହୁଥିଲା। ସେ ଚିଲ ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଥିଲା।
ଆପଣ ଆମକୁ ଡାକୁଥିଲେ ନା? ଆମେ ଆସିଗଲୁ। ଏବେ ଜଲ୍ଦି ଆମକୁ ଖାଇବା ଦିଅନ୍ତୁ ଆଉ ଆମକୁ ଏ ଜଙ୍ଗଲର ରାଜା କରିଦିଅନ୍ତୁ। ଏତେ ଜଲ୍ଦି କ'ଣ ପାଇଁ? ଆଗ ମୋ ପାଇଁ କିଛି କାମ ତ କର, ତାପରେ ଦେଖିବ ମୁଁ ତମମାନଙ୍କୁ ଏ ଜଙ୍ଗଲର ରାଜା ଆଉ ରାଣୀ କରିଦେବି। ସବୁ ଚଢ଼େଇ ତମମାନଙ୍କର ଗୋଲାମ ହେଇ ରହିବେ।
ହଁ, ଆମେ କ'ଣ କରିବୁ ତ କୁହନ୍ତୁ। ଏଇ ଜଙ୍ଗଲର ରାଜା ହେବା ପାଇଁ ଆମେ କିଛି ବି କରିପାରିବୁ।
ଯାଅ, ଆଗ ମୋ ପାଇଁ ଗୋଟେ ଚଢ଼େଇର ଅଣ୍ଡା ଆଣିବ, ତାପରେ ଦେଖିବ ମୁଁ କେମିତି ତମମାନଙ୍କ ଜୀବନ ବଦଳେଇ ଦେବି। ଠିକ୍ ଅଛି, ଆମେ ଏବେ ଯାଉଛୁ। ବହୁତ ଶୀଘ୍ର ଆମେ ଗୋଟେ ଚଢ଼େଇ ଅଣ୍ଡା ଧରି ଏଠାକୁ ଆସିବୁ। ଆରେ ବାଃ, ଲାଗୁଛି ଏ ମୂର୍ଖ ଦଳଙ୍କ ପାଇଁ ଏଥର ମୋ କାମ ଠିକରେ ହେଇଯିବ। ମୁଁ ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଚିଲ ପାଲଟିଯିବି। ହା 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 ହା।
ଆଚ୍ଛା, ଆମେ ଏବେ ଅଣ୍ଡା କୋଉଠୁ ପାଇବା?
ଆଉ କୋଉଠୁ ପାଇବା? ମିଟୁ ଠାରୁ ପାଇଯିବା। ତା ସ୍ତ୍ରୀ ଅଣ୍ଡା ଦେଇଛି ବୋଲି ସେ ଜଙ୍ଗଲରେ କାଲି ମିଠା ବାଣ୍ଟୁଥିଲା।
ଆଉ ତାହେଲେ ଡେରି କାହିଁକି କରୁଛ? ଶୀଘ୍ର ଚାଲ, ମିଟୁର ଘରକୁ ଯିବା। ଏମିତି କଥା ହେଇ ସେମାନେ ମିଟୁର ଘରକୁ ଗଲେ। ଗୋଟେ ଗଛ ପଛପଟେ ଲୁଚି ସେମାନେ ମିଟୁର ଘର ଉପରେ ନଜର ରଖିଲେ। ସେତେବେଳେ ମିଟୁ ଆଉ ତାର ସ୍ତ୍ରୀ ଘରେ ନଥିଲେ। ଆରେ ବାଃ, ମିଟୁର ଘରେ ତ କେହି ବି ନାହାନ୍ତି। ଜଲ୍ଦି ଯାଅ, ସେ ଅଣ୍ଡା ନେଇ ଆସ। କାଉ ଶୀଘ୍ର ମିଟୁର ଘରକୁ ଗଲା ଆଉ ତାର ଅଣ୍ଡା ନେଇ ସେଠାରୁ ଚାଲି ଆସିଲା। ତାପରେ ସେ ଆଉ ତାର ସ୍ତ୍ରୀ ଶୀଘ୍ର ସେ ଗୁମ୍ଫା ପାଖକୁ ଗଲେ। କିଛି ସମୟ ପରେ ମିଟୁ ଆଉ ତାର ସ୍ତ୍ରୀ ନଦୀରୁ ପାଣି ପିଇ ଘରକୁ ଫେରିଲେ। ଘରେ ତାଙ୍କ ଅଣ୍ଡାକୁ ନ ଦେଖି ସେ ଦୁଇ ଜଣ କାନ୍ଦିବାକୁ ଲାଗିଲେ। ମୁଁ ତମକୁ କହିଥିଲି ନା, ଆମେ ସାଙ୍ଗ ହେଇ ପାଣି ପିଇବାକୁ ଯିବାନି। ଦେଖିଲ ତ, ଆମ ଅଣ୍ଡା କିଏ ଚୋରି କରି ନେଇଗଲା। ଆରେ, ମୁଁ ଏକଥା କେମିତି ଜାଣିବି? କୋଉ ବଦମାସର ନଜର ଆମ ଘର ଉପରେ ଥିଲା। କଣ ହେଲା ମିଟୁ, ତୁମେମାନେ ଏମିତି କାନ୍ଦୁଛ କଣ ପାଇଁ? ଆମ ଅଣ୍ଡା କିଏ ଚୋରି କରି ନେଇଯାଇଛି। ଆମେ ପାଣି ପିଇବା ପାଇଁ ପାଖ ନଦୀକୁ ଯାଇଥିଲୁ, ଆସି ଦେଖିଲୁ ଆମ ଅଣ୍ଡା ଘରେ ନାହିଁ। ମୁଁ କାଲି କେତେ ଖୁସିରେ ଜଙ୍ଗଲ ସାରା ମିଠା ବାଣ୍ଟିଥିଲି, ହେଲେ ଆଜି ଏସବୁ କଣ ହେଇଗଲା?
ତମେ ମାନେ ଚିନ୍ତା କରନି, ଆମେ ସମସ୍ତେ ମିଶି ତମ ଅଣ୍ଡା ଖୋଜିବା।
ସେ ଚୋର ବେଶୀ ଦୂର ଯାଇନଥିବ। ତମେ ଦୁଇ ଜଣ ପୂର୍ବ ଦିଗକୁ ଯାଅ, ମୁଁ ଆଉ ଚଢ଼େଇ ପଶ୍ଚିମ ଦିଗକୁ ଯାଉଛୁ।
ଏମିତି କଥା ହେଇ ସବୁ ଚଢ଼େଇ ଜଙ୍ଗଲ ସାରା ମିଟୁର ଅଣ୍ଡାକୁ ଖୋଜିବା ପାଇଁ ଚାଲିଗଲେ।
ମୁଁ ଜାଣିଥିଲି ତମେ ଦୁଇ ଜଣ ଏ କାମକୁ ଠିକରେ କରିପାରିବ। ଏବେ ଆପଣ ବି ଆପଣଙ୍କ କଥା ରଖନ୍ତୁ। ଆମକୁ ଶୀଘ୍ର ଏ ଜଙ୍ଗଲର ରାଜା କରିଦିଅନ୍ତୁ। ଆମେ ଏ ଦିନକୁ କେତେବେଳୁ ଅପେକ୍ଷା କରିଥିଲୁ। ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ହିଁ ତମମାନଙ୍କୁ ସେ ଶକ୍ତି ଦେବି। ହେଲେ ତା ଆଗରୁ ମୋତେ ଗୋଟେ କଥା କୁହ, ଏ ଜଙ୍ଗଲରେ ସବୁଠାରୁ ଅଳସୁଆ ଚଢ଼େଇ କିଏ କହିପାରିବ?
ଏବେ ଆପଣଙ୍କୁ ଆମେ ଆଉ କ'ଣ ଲୁଚେଇବୁ? ଆମେ ହିଁ ଜଙ୍ଗଲର ସବୁଠାରୁ ଅଳସୁଆ ଚଢ଼େଇ। ସେଥିପାଇଁ ତ ଆମେ ଜଙ୍ଗଲର ରାଜା ହେବାକୁ ଚାହୁଁଛୁ, ଯେମିତି ସବୁ ଚଢ଼େଇ ଆମର ଗୋଲାମ ହେଇ ଆମର କାମ କରିବେ ଆଉ ଆମେ ଆରାମ କରିବୁ।
ଆଚ୍ଛା, ତାହେଲେ ତମେମାନେ ସେଇ ଅଳସୁଆ ଲୋଭୀ ଚଢ଼େଇ। ଏବେ ମୁଁ ତମମାନଙ୍କ ରକ୍ତ ଏ ଅଣ୍ଡା ସହ ଖାଇବି। ତାପରେ ମୁଁ ସବୁଠାରୁ ଶକ୍ତିଶାଳୀ ଚିଲ ପାଲଟିଯିବି।
କ'ଣ କହିଲେ? ଆପଣ ଆମକୁ ଖାଇବେ? ଆମେ ଆପଣଙ୍କ ପାଇଁ ଅଣ୍ଡା ଚୋରି କରି ଆଣିଲୁ ଆଉ ଆପଣ ଆମକୁ ଖାଇବା ପାଇଁ ଚିନ୍ତା କରୁଛନ୍ତି? ଚିଲ ଧୀରେ ଧୀରେ ଗାୟବ ହେଇଗଲା ଆଉ କାଉକୁ କହିଲା,
ଏବେ ମୁଁ ଯାଉଛି, ପୂର୍ଣ୍ଣିମା ଦିନ ପୁଣି ଏଠାକୁ ଆସିବି। ସେ ପର୍ଯ୍ୟନ୍ତ ବଞ୍ଚିକି ଥାଅ। ହା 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 ହା।
ଏ କ'ଣ ହେଇଗଲା ଆମ ସାଙ୍ଗରେ? ସତରେ କ'ଣ ସେ ଚିଲ ଆମକୁ ଖାଇଦେବ?
ତତେ କ'ଣ ଲାଗୁଛି ସେ ଚିଲ ମିଛ କହୁଛି? ଏଥର ଆମର ଆଉ ରକ୍ଷା ନାହିଁ।
ମିଟୁର ଅଣ୍ଡା ଖୋଜି ଖୋଜି ଚଢ଼େଇ ଆଉ ପାରା ମଧ୍ୟ ସେଠାରେ ପହଞ୍ଚିଗଲେ।
ଏବେ ମୁଁ ଏ କବାଟକୁ ବଡ଼ ତାଲା ଲଗେଇ ବନ୍ଦ କରିଦେଲି। କେହି ବି ୟାକୁ ଖୋଲି ପାରିବେନି। ମୁଁ ୟାର ଚାବିକୁ ଏ ଗଛ ତଳେ ଲୁଚେଇ ରଖିଦିଏ। 2 ଦିନ ପରେ ମୁଁ ପୁଣି ଏଠାକୁ ଆସିବି ଆଉ ଏ କାଉମାନଙ୍କ ରକ୍ତ ପିଇ ଅମର ହେଇଯିବି।
ଏମିତି କହି ଚିଲ ସେଠାରୁ ଚାଲିଗଲା। ଚିଲର ସବୁ କଥା ଚଢ଼େଇ ଆଉ ପାରା ବି ଶୁଣୁଥିଲେ। ଆରେ ପାରା, ଏ ଚିଲ କାହାର ରକ୍ତ ପିଇବା କଥା କହୁଥିଲା ଆଉ କାହାକୁ ସେ ଏ ଗୁମ୍ଫାରେ ବନ୍ଦୀ କରି ରଖିଛି?
ଚାଲ, ସେ ଗୁମ୍ଫା ପାଖକୁ ଯାଇ ଦେଖିବା ଘଟଣା କ'ଣ। ଏ ଗୁମ୍ଫା ଭିତରେ କିଏ ଅଛ?
ଆରେ, ଏ ସ୍ୱର ତ ପାରାର। ପାରା କ'ଣ ବାହାରେ ଅଛି?
ପାରା, ଆମେ କାଉ। ଗୋଟେ ଦୁଷ୍ଟ ଚିଲ ଆମକୁ ବନ୍ଦୀ କରି ଏ ଗୁମ୍ଫାରେ ରଖିଛି। ଆମକୁ ଏ ଗୁମ୍ଫା ଭିତରୁ ବାହାର କର।
ହେଲେ ତମେମାନେ ଏଇ ଗୁମ୍ଫା ଭିତରକୁ ଗଲ କେମିତି?
ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆମେ ବହୁତ ବଡ଼ ପାପ କରିଛୁ। ସେ ଚିଲର କଥାରେ ପଡ଼ି ଆମେ ମିଟୁର ଅଣ୍ଡା ଚୋରି କରି ନେଇ ଆସିଛୁ। ସେ ମିଟୁର ଅଣ୍ଡା ବି ଏଇଠି ଅଛି।
ଆଚ୍ଛା, ଏସବୁ ତାହେଲେ ତମମାନଙ୍କର କାମ।
ଚଢ଼େଇ, ଏ ଗୁମ୍ଫାର ଚାବି ସେ ଗଛ ତଳେ ଅଛି। ଚାଲ, ଶୀଘ୍ର ସେ ଚାବି ଆଣି ଏ କବାଟ ଖୋଲିବା।
ତାପରେ ଚଢ଼େଇ ଆଉ ପାରା ସେ ଚାବି ଉଠେଇବାକୁ ବହୁତ ଚେଷ୍ଟା କଲେ, ହେଲେ ପାରିଲେନି। ସେ ଚାବି ବହୁତ ବଡ଼ ଆଉ ଭାରି ଥିଲା। ସେତେବେଳକୁ ମିଟୁ ଆଉ ତାର ସ୍ତ୍ରୀ ବି ସେଠାରେ ପହଞ୍ଚିଗଲେ। ଚଢ଼େଇ ଭଉଣୀ, କିଛି ଖବର ପାଇଲ ଆମ ଅଣ୍ଡାର? ହଁ, ତମ ଅଣ୍ଡା ଏଇ ଗୁମ୍ଫା ଭିତରେ ଅଛି। ଏବେ ଚାବି ଉଠେଇବାରେ ଆମକୁ ସାହାଯ୍ୟ କର। ଆମେ ଦୁଇ ଜଣ ଏତେ ଓଜନିଆ ଚାବି ଉଠେଇ ପାରୁନୁ। ତାପରେ ସମସ୍ତେ ମିଶି ଚାବି ଉଠେଇଲେ ଆଉ ତାଲା ଖୋଲି ଗୁମ୍ଫା ଭିତରକୁ ଚାଲିଗଲେ। ମିଟୁ ଆଉ ତାର ସ୍ତ୍ରୀ ନିଜ ଅଣ୍ଡା ପାଇ ବହୁତ ଖୁସି ହେଇଗଲେ। କାଉ ଦଳ, ମିଟୁ ଘରୁ ଅଣ୍ଡା ଚୋରି କରିବା ପାଇଁ ତମମାନଙ୍କୁ ଟିକେ ଲାଜ ଲାଗିଲାନି? ତମମାନଙ୍କ ମନରେ ଟିକେ ବି ଦୟା ଆସିଲାନି? କାଉର ସ୍ତ୍ରୀ କାନ୍ଦି କାନ୍ଦି ସମସ୍ତଙ୍କୁ ସବୁ ଘଟଣା ଜଣେଇଲା ଆଉ ତାଙ୍କୁ କ୍ଷମା ବି ମାଗିଲା।
ତମମାନଙ୍କୁ ଆମେ ଆମ ସାଙ୍ଗରେ ଆଉ ନେବୁନି। ଏଇ ଗୁମ୍ଫାରେ ତମେମାନେ ପଡ଼ିଥାଅ। ଏଇଟା ହିଁ ତମମାନଙ୍କ ଭୁଲର ଶାସ୍ତି। ନା ନା ପାରା, ଏମିତି କହନି। ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦିଅ। ତମେମାନେ ଯଦି ନ ଆସିଥାନ୍ତ, ଆମେମାନେ ଆଉ ବଞ୍ଚି ନଥାନ୍ତୁ। ଏଇ ଥରକ ଆମକୁ କ୍ଷମା କରିଦିଅ। ଆମେ ଆଉ ଏଭଳି ଭୁଲ କେବେ ବି କରିବୁନି।
ହଁ, ଏଇ ଶେଷ ଥର ଆମକୁ କ୍ଷମା କରିଦିଅ ଆଉ ତମ ସାଙ୍ଗରେ ନେଇଯାଅ। ଆମେ ଆଉ ଏମିତି ଲୋଭ କେବେ ବି କରିବୁନି।
ଆଉ କଥା ଦେଉଛୁ, ଆମେ ଆଉ କାହା ସହ କେବେ ବି କିଛି ଖରାପ କରିବୁନି। ଏମିତି ଶୁଣି ସବୁ ଚଢ଼େଇ କାଉମାନଙ୍କୁ କ୍ଷମା କରିଦେଲେ। ତାପରେ ସେମାନେ ନିଜ ନିଜ ଘରକୁ ଫେରିଗଲେ। ସେଦିନ ପରଠାରୁ ସେ ରାସ୍ତା ଦେଇ ଆଉ କେହି ବି ଯିବା ଆସିବା କଲେ ନାହିଁ। କାଉମାନେ ବି ବହୁତ ବଦଳିଗଲେ। ଥରେ ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ରହୁଥିଲା। ସେ ଦୁଇ ଚଢ଼େଇ ଛୁଆ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। ହେଲେ ମା ଚଢ଼େଇଟି ସବୁବେଳେ ଚିନ୍ତାରେ ରହୁଥିଲା ଆଉ ତାର ଛୁଆମାନଙ୍କୁ ଲୁଚେଇକି ରଖୁଥିଲା, କାହିଁକି ନା ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ଲୋଭୀ ଶିଆଳ ରହୁଥିଲା। ସେ ଶିଆଳ ଥିଲା ବହୁତ ଦୁଷ୍ଟ। ଚଢ଼େଇ ଛୁଆମାନେ ଟିକେ ବଡ଼ ହେଲେ ଶିଆଳ ସେମାନଙ୍କୁ ଖାଇ ଦେଉଥିଲା। ଆଉ ଯିଏ ଶିଆଳକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, ଶିଆଳ ତାକୁ ବି ମାରି ଖାଇ ଦେଉଥିଲା। ଏମିତିକି ସେ ଚଢ଼େଇମାନଙ୍କ ବସାକୁ ଭାଙ୍ଗି ଦେଉଥିଲା। ସେଇ ଭୟରେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଲୁଚେଇ ରଖୁଥିଲେ। ସେ ଦୁଷ୍ଟ ଶିଆଳର ଗୋଟେ କାଉ ସାଙ୍ଗ ଥିଲା। ସେ କାଉ ବି ଶିଆଳ ଭଳି ଦୁଷ୍ଟ ଥିଲା। ଜଙ୍ଗଲରେ କୋଉ ଚଢ଼େଇର ଛୁଆ ହେଲା, ସେ ଛୁଆମାନେ କେତେ ବଡ଼ ହେଲେ, ଏମିତି ଚଢ଼େଇମାନଙ୍କର ସବୁ ଖବର କାଉ ଶିଆଳକୁ କହୁଥିଲା। ଗୋଟେ ଦିନ କାଉ ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ସେ ମା ଚଢ଼େଇ ଆଉ ତାର ଦୁଇ ଛୁଆଙ୍କ ଉପରେ ପଡ଼ିଲା। କାଉ ଗୋଟେ ଗଛ ପଛପଟେ ଲୁଚି ସେମାନଙ୍କର କଥା ଶୁଣିବାକୁ ଲାଗିଲା। ଆରେ ପିଲାମାନେ, ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତମେମାନେ ଘର ଭିତରକୁ ଯାଅ, ଆଉ ହଁ, ବାହାରକୁ ଆସିବନି। କଣ ପାଇଁ ମା? ଆମକୁ ବାହାରେ ଖେଳିବା ପାଇଁ ବହୁତ ଭଲ ଲାଗେ। ନା ନା, ତମେମାନେ ଜମା ବି ବାହାରକୁ ଆସିବନି। ଯଦି ସେ ଦୁଷ୍ଟ ଶିଆଳ ତମମାନଙ୍କ କଥା ଜାଣିବ, ସେ ତମମାନଙ୍କୁ ଖାଇଦେବ। ନା ନା ମା, ତୁ ଭୟ କରନି। ସେ ଶିଆଳ ଆମର କିଛି କ୍ଷତି କରିପାରିବନି। ଆମେ ସେ ଶିଆଳକୁ ଉଚିତ ଶିକ୍ଷା ଦେବୁ। ଚୁପ୍ କର, ସବୁବେଳେ ଖାଲି ବେକାର କଥା। ମୁଁ କହିଲି ନା, ତମେ ଦୁଇ ଜଣ ଘର ବାହାରକୁ ଯିବନି ମାନେ ଯିବନି। ମନେ ରଖ ଏ କଥା। ରାଗୁଛ କଣ ପାଇଁ ମା? ଠିକ ଅଛି, ଆମେ ତୋ କଥା ମାନିଲୁ, ଆମେ ବାହାରକୁ ଯିବୁନି। ଏଇ ତ ମୋ ସୁନା ଝିଅ। ସେମାନଙ୍କର ସବୁ କଥା କାଉ ଶୁଣୁଥିଲା। ସେ କହିଲା,
ଆଚ୍ଛା ଆଚ୍ଛା, ଏ ଚଢ଼େଇ ତାହେଲେ ତାର ଦୁଇ ଛୁଆଙ୍କୁ ଲୁଚେଇକି ରଖିଛି। ଶିଆଳ ପାଖରୁ ସିନା ଲୁଚିଗଲୁ, ହେଲେ ମୋ ନଜରରୁ ବଞ୍ଚିବା ଏତେ ସହଜ ନୁହଁ। ମୁଁ ଶୀଘ୍ର ଏକଥା ମୋ ସାଙ୍ଗ ଶିଆଳକୁ କୁହେ, ସେ ବହୁତ ଖୁସି ହେଇଯିବ ଆଉ ମତେ ପୁରସ୍କାର ଦେବ।
ଏମିତି ଚିନ୍ତା କରି କାଉ ଶିଆଳ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇଲା। ସବୁ ଶୁଣିଲା ପରେ ଶିଆଳ ବହୁତ ରାଗିଗଲା।
ଆରେ, ସେ ଚଢ଼େଇର ସାହସ କେମିତି ହେଲା ତା ଛୁଆଙ୍କୁ ଲୁଚେଇ ରଖିବା ପାଇଁ? ଯଦି ତୋ କଥା ସତ, ମୁଁ ସେ ଚଢ଼େଇ ଛୁଆଙ୍କୁ ତ ଖାଇବି, ତା ସହ ସେ ଚଢ଼େଇକୁ ବି ଖାଇବି।
ହଁ ସାଙ୍ଗ, ମୋ କଥା ପୁରାପୁରି ସତ। ଯଦି ବିଶ୍ୱାସ ହେଉନି, ମୋ ସାଙ୍ଗରେ ସେ ଚଢ଼େଇ ଘରକୁ ଚାଲ।
ଏମିତି କଥା ହେଇ ଶିଆଳ ଆଉ କାଉ ଚଢ଼େଇର ଘରକୁ ଗଲେ। ପିଲାମାନେ, ମୁଁ ବାହାରକୁ ଯାଉଛି, ତମେମାନେ ଏଇ ବସା ଭିତରେ ରହିବ। ଯିଏ ଡାକିଲେ ବି ଜମା ବାହାରିବନି।
ହଁ ମା, ଆମେ ସତ କହୁଛୁ, ଆମେ ଏ ବସା ଭିତରୁ ଜମା ବି ବାହାରିବୁନି।
ମୋ ସୁନା ଝିଅ, ଠିକ ଅଛି, ମୁଁ ଏବେ ଯାଉଛି। ମା ଚଢ଼େଇ ତା ଛୁଆଙ୍କ ସହ କଥା ହେଇ ବାହାରକୁ ଗଲା ଖାଇବା ଖୋଜିବା ପାଇଁ। ରାସ୍ତାରେ ତାର କାଉ ଆଉ ଶିଆଳ ସହ ଦେଖା ହେଲା। ଶିଆଳ ତ ଖୁବ୍ ରାଗି ଯାଇଥିଲା। ସେ ଚଢ଼େଇକୁ କହିଲା,
ଏ ଚଢ଼େଇ, ତୋର ଏତେ ସାହସ, ତୁ ତୋ ଛୁଆଙ୍କୁ ମୋ ପାଖରୁ ଲୁଚେଇକି ରଖିଛୁ?
ଶିଆଳ ପାଖରୁ ଏମିତି ଶୁଣି ମା ଚଢ଼େଇଟି ବହୁତ ଡରିଗଲା ଆଉ ମନରେ ଚିନ୍ତା କଲା, ଆରେ, ଏ ଦୁଷ୍ଟ ଶିଆଳ ମୋ ଛୁଆମାନଙ୍କ ଖବର କେମିତି ପାଇଲା? ମୁଁ ମୋ ଛୁଆମାନଙ୍କୁ ଏ ଶିଆଳ ପାଖରୁ କେମିତି ରକ୍ଷା କରିବି? ନା ନା, ଡରିଲେ ଚଳିବନି, ମତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ନା ନା ଶିଆଳ ରାଜା, ମୋ ପାଖରେ ତ କେହି ବି ଛୁଆ ନାହାନ୍ତି। ଥିଲେ କଣ ଆପଣ ଜାଣିନଥାନ୍ତେ? ମୁଁ କଣ ଏତେ ଦିନ ଧରି ମୋ ଛୁଆମାନଙ୍କୁ ଲୁଚେଇ ରଖିପାରିଥାନ୍ତି?
ହଁ, ଏଇଟା ଏକଦମ ଠିକ କଥା। ତୋ ଛୁଆ ଥିଲେ ତ ମୁଁ ଆଗରୁ ଜାଣିପାରିଥାନ୍ତି, କାହିଁକି ନା ଏ ଜଙ୍ଗଲରେ କେହି ବି ଚଢ଼େଇ ତାଙ୍କ ଛୁଆକୁ ମୋ ପାଖରୁ ଲୁଚେଇ ରଖିପାରିବେନି।
ନା, ଏ ଚଢ଼େଇ ମିଛ କହୁଛି। ମୁଁ କିଛି ସମୟ ପୂର୍ବରୁ ଏ ଚଢ଼େଇର ବସାରେ ଦୁଇଟି ଛୁଆ ଦେଖିଥିଲି। ବିଶ୍ୱାସ ନହେଲେ ଚାଲ ମୋ ସାଙ୍ଗରେ ଚଢ଼େଇ ଘରକୁ। ସେ ତା ଘର ଭିତରେ ତାର ଦୁଇ ଛୁଆଙ୍କୁ ଲୁଚେଇକି ରଖିଛି।
ଠିକ ଅଛି, ତୁ ଯଦି ଏତେ କରି କହୁଛୁ, ଚାଲ, ଏ ଚଢ଼େଇର ଘରକୁ ଯିବା। ଆରେ ଏ ଚଢ଼େଇ, ତୁ ବି ଆମ ସାଙ୍ଗରେ ଆସ। ଯଦି ମୁଁ ତୋ ଘରେ ଛୁଆ ପାଇବି, ସେମାନଙ୍କୁ ତ ଖାଇବି, ତା ସହ ତତେ ବି ଖାଇବି।
ଆରେ, ଏ ଶିଆଳ ଯଦି ଏବେ ମୋ ଘରକୁ ଯିବ, ମୋ ଦୁଇ ଛୁଆଙ୍କୁ ଦେଖିନେବ ଆଉ ତାଙ୍କୁ ଖାଇଦେବ। ଏବେ ମୁଁ କଣ ଯେ କରିବି? ହେ ଭଗବାନ, ମୋ ଦୁଇ ଛୁଆଙ୍କୁ ରକ୍ଷା କର।
କି ରେ ଚଢ଼େଇ, କଣ ଭାବୁଛୁ? ଚାଲ, ଶୀଘ୍ର ତୋ ଘରକୁ ଯିବା।
ଶିଆଳ ରାଜା, ଆଜି ମୋର ଗୋଟେ କାମ ଥିଲା, ଆଉ ଦିନେ ମୋ ଘରକୁ ଗଲେ ହେବନି?
କଣ ହେଲା, ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ଆଉ ଦିନେ ନୁହଁ, ଆଜି ଏବେ ହିଁ ଆମେ ତୋ ଘରକୁ ଯିବୁ। ତୁ ବେଶୀ କଥା ନ କହି ଶୀଘ୍ର ମୋ ସାଙ୍ଗରେ ଆସ।
ତାପରେ ସେ ତିନି ଜଣ ଚଢ଼େଇର ଘରକୁ ଗଲେ। ମା ଚଢ଼େଇ ତ ଭୟରେ ଥରିବାକୁ ଲାଗିଲା। କିଏ ଜାଣେ ତା ସହ ଆଜି କଣ ଯେ ହେବ। ଏକଥା ଭାବି ଭାବି ଚଢ଼େଇ ଭୟ କରୁଥିଲା। ଶେଷରେ ସେମାନେ ଚଢ଼େଇର ଘରେ ପହଞ୍ଚିଗଲେ। ଶିଆଳ କାଉକୁ କହିଲା,
ଆରେ କାଉ, ଏ ଚଢ଼େଇର ଘର ଭିତରକୁ ଯାଇ ଦେଖ, ସେଠି ଛୁଆ ଅଛନ୍ତି କି ନାହିଁ। ଯଦି ଛୁଆ ଥିବେ ମୋ ପାଖକୁ ଧରି ନେଇ ଆସ।
କାଉ ଶିଆଳ କଥାରେ ରାଜି ହେଇ ଚଢ଼େଇର ବସା ଭିତରକୁ ଗଲା। ସେପଟେ ମା ଚଢ଼େଇ ଭୟରେ ଥରିବାକୁ ଲାଗିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଦୁଷ୍ଟ କାଉ ଚଢ଼େଇର ବସା ଭିତରକୁ ଗଲା, ହେଲେ ସେ ଚଢ଼େଇ ଛୁଆଙ୍କୁ ବସା ଭିତରେ ପାଇଲାନି। ସେ ଚାରିଆଡ଼କୁ ଦେଖିଲା ଆଉ କହିଲା,
ଏଇଠି ତ ମୁଁ ସେ ଚଢ଼େଇର ଛୁଆଙ୍କୁ ଦେଖିଥିଲି, ସେ ଦୁଇଟା ଗଲେ କୁଆଡ଼େ? ଏବେ ମୁଁ ଶିଆଳକୁ କଣ କହିବି?
କଣ ହେଲା କାଉ, ଏତେ ସମୟ ଭିତରେ କଣ କରୁଛୁ? ଶୀଘ୍ର ଚଢ଼େଇ ଛୁଆ ଧରି ମୋ ପାଖକୁ ଆସ।
ଶିଆଳ ଏତେ ଡାକିବା ପରେ ବାଧ୍ୟ ହେଇ କାଉ ଖାଲି ହାତରେ ବାହାରକୁ ଆସିଲା।
ଆରେ, ତୁ ଏକା ଆସିଲୁ, ଚଢ଼େଇ ଛୁଆ କୁଆଡ଼େ ଗଲେ?
ଇଏ ମାନେ ସାଙ୍ଗ, ଭିତରେ ଚଢ଼େଇ ଛୁଆ ନାହାନ୍ତି।
କଣ ହେଲା, ମୋ ଦୁଇ ଛୁଆ ଘର ଭିତରେ ନାହାନ୍ତି? କୁଆଡ଼େ ଗଲେ ସେମାନେ? ସେ ଯା ହଉ, ଆଗ ଏ ଶିଆଳକୁ ଏଠୁ ପଠେଇବାକୁ ପଡ଼ିବ, ତାପରେ ଯାଇ ମୁଁ ମୋ ଛୁଆଙ୍କୁ ଖୋଜିବି। ଦେଖିଲେ ତ ଶିଆଳ ରାଜା, ମୁଁ କହୁଥିଲି ନା ମୋ ଘରେ କେହି ନାହାନ୍ତି।
ହଁ, ତୁ ଠିକ କହିଥିଲୁ, ସବୁ ଏ କାଉର ଭୁଲ। ଆରେ କାଉ, ଏଭଳି ଭୁଲ ଯଦି ଆଉ ଥରେ କରିବୁ, ମୁଁ ତତେ ଆଗ ଖାଇନେବି। ଚାଲ, ଏଠୁ ଯିବା।
ଏ କାଉ ତ ମୋ ଛୁଆଙ୍କୁ ପାଇଲାନି, ମୋ ଦୁଇ ଛୁଆ କୁଆଡ଼େ ଗଲେ? ପିଲାମାନେ କୁଆଡ଼େ ଗଲ? ମୋ ପାଖକୁ ଫେରି ଆସ।
ମା, ମା, ଆମେ କୁଆଡ଼େ ବି ଯାଇନୁ। ଦୂରରୁ ଆମେ ସେ ଶିଆଳକୁ ଏପଟକୁ ଆସୁଥିବାର ଦେଖିଲୁ, ସେଥିପାଇଁ ଆମେ ପାଖ ଗଛ ଡାଳରେ ଲୁଚି ଯାଇଥିଲୁ।
ଭଲ କରିଛ ପିଲାମାନେ, ବହୁତ ଭଲ କରିଛ। ସେ ଶିଆଳ ତମମାନଙ୍କ ଖବର ଜାଣିପାରିଲା, ସେ ଏବେ ତମମାନଙ୍କୁ ନିଶ୍ଚୟ ଖୋଜିବ। ଆମେ ଏବେ କୁଆଡ଼େ ଯେ ଯିବା, କଣ କରିବା, ମୁଁ କିଛି ବୁଝିପାରୁନି। ଏ କଣ, ଆପଣ ଏଠି?
ହା ହା ହା, ତୁ କଣ ଭାବିଥିଲୁ ଚଢ଼େଇ, ମତେ ଠକିଦେବୁ? ମତେ ଠକିବା ଏତେ ସହଜ ନୁହଁ।
କ୍ଷମା କରନ୍ତୁ ଶିଆଳ ରାଜା, ମୋ ଛୁଆଙ୍କୁ ଖାଆନ୍ତୁନି, ମୋ ଉପରେ ଟିକେ ଦୟା କରନ୍ତୁ।
ନା, ମୁଁ କାହା ଉପରେ ବି ଦୟା କରେନି। ତୁ ମତେ ମିଛ କହିବାକୁ ସାହସ କଲୁ? ତୋ ଛୁଆଙ୍କୁ ତ ଖାଇବି, ତା ସହ ମୁଁ ତତେ ବି ଖାଇବି।
ଶିଆଳ ରାଜା, ଆମ ମାର କିଛି ଭୁଲ ନାହିଁ, ଆମକୁ ଖାଇଦିଅ, ହେଲେ ଆମ ମାକୁ ଛାଡ଼ିଦିଅ।
ଠିକ ଅଛି, ଠିକ ଅଛି, ଏତେ ଯଦି କହୁଛ ମୁଁ ତମମାନଙ୍କ ମାକୁ ଛାଡ଼ିଦେଲି। ଏଥର ତମେ ଦୁଇ ଜଣ ତଳକୁ ଆସ, ତମ ଦୁଇ ଛୁଆଙ୍କୁ ଖାଇ ମୁଁ ମୋ ଭୋକ ମେଣ୍ଟେଇବି।
ମତେ କ୍ଷମା କରିଦେଲେ ଶିଆଳ ରାଜା, ଆପଣ ବହୁତ ଭଲ। ଜଙ୍ଗଲର ପକ୍ଷୀମାନେ ଆପଣଙ୍କ ବିଷୟରେ ଯାହା ବି ଖରାପ କଥା କହନ୍ତି, ଆଜି ଜାଣିଲି ସେ ସବୁ ମିଛ। ଆପଣ ବହୁତ ମହାନ, ଆପଣ ହେଲେ ଜଙ୍ଗଲର ରାଜା।
ଚଢ଼େଇର ଏପରି କଥା ଶୁଣି ଶିଆଳ ଖୁବ୍ ଖୁସି ହେଇଗଲା ଆଉ ମନରେ ଚିନ୍ତା କଲା,
ଆରେ ବାଃ, ଏତେ ଦିନ ପରେ ଜଣେ ମୋର ପ୍ରଶଂସା କଲା। ଠିକ ଅଛି, ଠିକ ଅଛି, ମୁଁ ତୋ କଥା ଶୁଣି ବହୁତ ଖୁସି। ତତେ ତ ମୁଁ ଛାଡ଼ିଦେଲି, ହେଲେ ତୋ ଛୁଆଙ୍କୁ ମୁଁ ଛାଡ଼ିବିନି, ମୁଁ ସେମାନଙ୍କୁ ଖାଇବି।
ତା ତ ମୁଁ ଜାଣେ ଶିଆଳ ରାଜା, ଯଦି ଆପଣ ନ ରାଗିବେ ମୁଁ ଗୋଟେ କଥା କହିଥାନ୍ତି।
କଣ କହିବୁ, ଶୀଘ୍ର କହ।
ଖାଇବା ଖୋଜିବା ପାଇଁ ମୁଁ ସବୁବେଳେ ବାହାରକୁ ଯାଏ, ମୋ ଛୁଆଙ୍କୁ ଦେଖିବା ପାଇଁ ମୁଁ ଭଲରେ ସମୟ ବି ପାଇନି। ଯଦି ଆପଣ ମୋ ଛୁଆଙ୍କୁ ଆଜି ନ ଖାଇ କାଲି ଖାଆନ୍ତେ, ମୁଁ ମୋ ଛୁଆଙ୍କୁ ଶେଷ ଥର ପାଇଁ ଆଜି ଗୋଟେ ଦିନ ମନ ଭରି ଦେଖନ୍ତି।
ଏ ଚଢ଼େଇ ଏଠୁ ପଳେଇବା ପାଇଁ କିଛି ଯୋଜନା କରୁନି ତ?
ମତେ ଠକି ସେ ଯିବ କୁଆଡ଼େ? ଧରା ପଡ଼ିଲେ ମୁଁ ତାକୁ ବି ଖାଇଦେବି। ଲାଗୁଛି ସେ ସତସତିକା ତା ଛୁଆଙ୍କୁ ଶେଷଥର ପାଇଁ ଦେଖିବାକୁ ଚାହୁଁଛି। ଠିକ୍ ଅଛି, ମୁଁ ତ ଛୁଆଙ୍କୁ ଆଜି ଛାଡ଼ିଦେଲି, ହେଲେ କାଲି ସକାଳୁ ସକାଳୁ ମୁଁ ଆସି ତାଙ୍କୁ ଖାଇବି।
ଆପଣ କେତେ ମହାନ! ଧନ୍ୟବାଦ ଶିଆଳ ରାଜା। ଶିଆଳ ରାଜାଙ୍କର ଜୟ ହେଉ। ଦୁଷ୍ଟ ଲୋଭୀ ଶିଆଳ, ତୁ ଏ ଜଙ୍ଗଲର ସବୁ ପକ୍ଷୀଙ୍କ ଛୁଆକୁ ଖାଇଛୁ। ଆଉ ନୁହଁ, ମୁଁ ତତେ ମୋ ଛୁଆଙ୍କୁ ଖାଇବାକୁ କେବେ ବି ଦେବିନି। ପିଲାମାନେ, ମୋ ପାଖକୁ ଆସ। ଏମିତି ମା ଚଢ଼େଇ ତା ଛୁଆଙ୍କ ସହ ମିଶି ଶିଆଳକୁ କେମିତି ପାନେ ଦେବ ତା ଯୋଜନା ବନେଇଲା। ସକାଳ ହେଉ ହେଉ ଶିଆଳ ଚଢ଼େଇର ଘରକୁ ଆସିଲା।
ଆରେ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ଶୀଘ୍ର ବାହାରକୁ ଆସ, ମତେ ଭାରି ଭୋକ ଲାଗିଲାଣି, ମୁଁ ସେମାନଙ୍କୁ ଖାଇବି।
ଆସ ଆସ ଶିଆଳ ରାଜା, ଏଠାକୁ ଆସି ଆମକୁ ଖାଇନିଅ।
ବାଃ, ତମେ ଦୁଇ ଛୁଆ ତ ବହୁତ ଭଲ, କେତେ ସହଜରେ ମୋ ପାଖକୁ ଆସିଗଲ।
ଶିଆଳ ଯେମିତି ଚଢ଼େଇ ଛୁଆଙ୍କୁ ଖାଇବା ପାଇଁ ଗଲା, ସେ ଗାତ ଭିତରକୁ ଖସି ପଡ଼ିଲା। ଗାତ ଭିତରେ ବଡ଼ ବଡ଼ କଣ୍ଟା ଗଛ ଥିଲା। ସେ କଣ୍ଟା ଉପରେ ପଡ଼ିବା ଯୋଗୁଁ ଶିଆଳର ତୁରନ୍ତ ମୃତ୍ୟୁ ହେଇଗଲା। ଏସବୁ ଦେଖି କାଉ କହିଲା,
ଆରେ ବାବାରେ, ଇଏ କଣ ହେଇଗଲା? ଏମାନେ ମୋ ସହ ଏମିତି କରିବା ପୂର୍ବରୁ ମୁଁ ମୋ ଜୀବନ ବଞ୍ଚାଇ ଏଠାରୁ ପଳାଏ।
ଯା ହେଉ, ଶେଷରେ ଏ ଅତ୍ୟାଚାରୀ ଶିଆଳ ପାଖରୁ ଜଙ୍ଗଲର ସବୁ ଚଢ଼େଇ ରକ୍ଷା ପାଇଲେ।